ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଆଜି ଗୋଟେ ଶୁଭ ସଂକେତ ଦଉଛୁ, ଯେନ୍ଟାକି ଆମର ଜୀବିକା ଉପରେ। ଆମେ ହଉଛୁ ଚାଷୀ ଘରର ପିଲା। ଆଜ ଚାଷୀର କଥାଟି କହିବାର ଲାଗି ମୁଇଁ ଯାଉଛେ ଯେ ଆମର ଏଇଟା ହଉଛି ହୀରାକୁଦ ଜଳସେଚନ ଅଞ୍ଚଳ, ଯେ ଇନ 10 ତାରିଖ ପାନ୍ ବନ୍ଦ କରବାର ଲାଗି ସରକାର ବାହାଦୁର ବା କର୍ତ୍ତୃପକ୍ଷ ବରଗଡ଼ କେନାଲକେ ବନ୍ଦ କରବାର ଲାଗି ସେମାନେ ଗୋଟେ ଚିଠି ପଠେଇଛନ୍ ବା ଲେଟର ପଠେଇଛନ୍। ଜିରୋ ଆଡ଼ିରୁ 25 କିଲୋମିଟର କଂକ୍ରିଟ କରଣ ଲାଗି ସେମାନେ 10 ତାରିଖ ବନ୍ଦ କରବାର ଲାଗି ଚାହୁଁଛନ୍। ହେଲେ କେତେ ଭାଇମାନେ 10 ତାରିଖ ବନ୍ଦ ହେଲେ ଭଲ ହେତା ବୋଲଛନ୍। କାଁଥିଲେ ଭଲ ହେତା ବୋଲଛନ୍? ସେମାନେ ଆଗୁ ଆଗୁ ଆଡଭାନ୍ସ ଯୋଗେଇ ଦେଇଛନ୍ ଚାଷୀ ଗୁଡ଼ାକ, ତାଙ୍କର ଧାନ ପାଚି ଗଲାନ। ତ କେତେ ଭାଇ ବୋଲଛନ୍, ଯଦି 10 ତାରିଖ ବନ୍ଦ ହେବା, ଆମେ ବୁନିଛୁ ଧାନ ମାନେ ଯେନ୍ଟାକି ନୁହେଁ ବାହାରେ, ସେ ଧାନ ମାନେ କେନେ ହେବା ବୋଲି କହୁଛନ୍। ଯେନ୍ଟାକି ଆମର ଭେଡ଼ା ଦେଖବାକୁ ପାଉଛି, ଅଁଲାପାଲି, ଆମ ଭୁବନପାଲି, ତେତେଲ ଟିଗରା, ଗୁଡ଼ି, ହାତୀପାଲି, ଏଇଟା ମାନେ ଯେନ୍ ଅଛି ବରପଦର, ଲୁହାଖାଣ୍ଡ, ଏ ଟେଲ ପର୍ସନ ଗୁଡ଼ାକ ସବୁ ପଛେ ପଛେ ଆମେ ଚାଷ କରୁଛୁ ଆମେ ଭାଇମାନେ। ତ ଆମର ଧାନକେ ଯଦି ଦେଖମା, ତୁମ ଧାନକେ ଯଦି ଦେଖମା, ଯେ ରାଜ୍ୟ ସରକାର ଦୁହି ଲୋକର ଗୋଟେ ଯଦି ବିଚାର କରତେ ବହୁତ ବଢିଆ ହେତା। କାହିଁକି ଲାଗି ତୁମର ଧାନ ପାଚି ଗଲାନ ସତ, ବହୁତ ଆଡଭାନ୍ସ ଯୋଗେଇଛ, ତୁମର ପାଚି ଗଲାନ। ତ କିଛି ଭାଇମାନେ ମତେ ଖରାପ ଭାବିପାର, ଧାନ ଯେନ୍ ପାଚି ଗଲାନ, ତୁମେ ବୋଲଛ ଆମେ କେବକେ ଦାମୁ କେବକେ ବିକମୁ, ଠିକ ହେ, କିନ୍ତୁ ହେ ପାଚଲା ଧାନ ଭାଇ 10 ଦିନ ଟାକି ପାରବା, କିନ୍ତୁ ଏ କଞ୍ଚା ଧାନ ତ ପାଣି ବନିଗଲେ 10 ଦିନ ଟାକି ନା ପାରେ, ମରିଯିବା। ଯେନ୍ ଚାଷୀ ପଛେ ଚାଷ କରିଛି, ତାର ଯଦି ସବୁ ମରିଗଲା, ରାଜ୍ୟ ସରକାର କାଣା ବହନ କରିବେ କା? ଆମେ କାଣା ଏଇଟା ମରୁଡ଼ି ଘୋଷଣା କରିବେ କା? ଇନ୍ସୁରାନ୍ସ ପଇସା ପରେ ନା ମିଲବାର ଦେଖୁଛ। ତ ସେଥିର୍ଲାଗି ଭାଇମାନେ ଆଉ କିଛି ନା ହେଲେ ବି ଗୋଟେ ହପ୍ତା କି ପାଣି ଯଦି ବଢ଼ତା, ଚାଷୀ ଭାଇମାନେ ଉପକୃତ ହେତେ ଆର୍ କୁଟୁମ୍ବ ବାଟୁମ ଆମର ଠିକ ଭାବେ ଟିକେ ଖାଇ ପିଇ ପାରତା। ତ ଏଥିର୍ ଲାଗି ରାଜ୍ୟ ସରକାର ବା ଆମର ଅଫିସର ମାନେ ଏଥିର୍ ଉପରେ ସଚେତନ ରହିତେ ଆର୍ ଦିନାଦୁ ବଢ଼ାତେ ବେଲେ ବହୁତ ବଢ଼ିଆ ହେତା। ଆଉ ଚାଷୀ ଭାଇମାନେ ସମସ୍ତେ ଆମେ ଏକ ହେଇକିରି ଗୋଟେ ଗୋଟେ ଅଞ୍ଚଳରୁ ଲେଖିକରି ଦଉ ପାଣି ପଞ୍ଚାୟତ ଯୋଜନାରେ ଯେ ଆମର ଆଉ 7 ଦିନ କି 8 ଦିନ ପାଣି ଯଦି ବଢ଼ାତେ ବହୁତ ବଢ଼ିଆ ହେବା। ଆଉ ଯେନ୍ ଭାଇମାନଙ୍କର ଧାନ ପାଚି ଯାଇଛେ, ସେ ଭାଇମାନେ ତ ନିଶ୍ଚିତ ଭାବରେ କହିବେ ଯେ ପାଣି ଭଲ ବନ୍ଦ ହେଲେ ଭଲ ହେତା ବୋଲିକି। କିନ୍ତୁ ଭାଇ ତୁମର ବି ଭଲ ହେବା, ସମଗ୍ର ଚିନ୍ତା କର୍ମା ଯେ ତୁମର ପାଚିଛେ ଯେନ୍ ଧାନ, ଆମେ ତ ଇହାଦେ ମେସିନରେ ଦାମ ଆର୍ ଶୁଖାବାର ପଡ଼ବା ଆମକୁ 15 ଦିନ, ହେ ଖେଡ଼େ ଶୁଖୁଥିଲେ ବି ତୁମର ତ ବହୁତ ବଢ଼ିଆ ହେବା, ଆଉ ତୁମକୁ ଖୋଲା ଦି ଯ ପରିଶ୍ରମ କରବାର ବି ନା ପଡ଼େ। ତ ତେଣୁକରି ମୁଇଁ ଆପଣମାନଙ୍କୁ ଟିକେ କ୍ଷମା ପ୍ରାର୍ଥନା କରୁଛେ ଯେ ଆର୍ 8 ଦିନ ପାନ୍ ଯଦି ବନ୍ଦ ନା ହେତା, ଆମର ଏ ପଛୁଆ ଚାଷୀମାନେ 15 ତାରିଖ ହେଇଯାଉ, କମ ସେ କମ 10ରୁ 15 ତାରିଖ ହେଇଯାଉ, ବହୁତ ବଢ଼ିଆ ହେଇଯିବା। ଆର୍ ତୁମେ ଭାଇମାନେ ଯେନ୍ ମନ ଦୁଃଖ କରୁଛ, ମନ ଦୁଃଖ ନା କର, ତୁମର ଖେଡ଼େ ଧାନ ପାଚିକି ଥିବା, ତମକୁ ଯୋଉ ପରିଶ୍ରମ କରବାର ନା ପଡ଼େ। ଆମେ ଯେନ୍ ଦାମୁ ବୋଲିକି ଆମର କଞ୍ଚା ଧାନ ଯେନ୍ ଥିବା, ଏଇଟା ବହୁତ ପରିଶ୍ରମ କରା ପଡ଼ବା। 15 ତାରିଖ ପାନି ବଢ଼ବାର ଲାଗି ଟିକେ ସମସ୍ତେ ଆମେ କର୍ତ୍ତୃପକ୍ଷକେ ଟିକେ ଜଣାଉ। ଆଉ ଗୋଟେ କଥା କହମା ଯିମା, ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଲୋକ, ପଛୁଆ ଲୋକ। ହଁ, ବୈମାତୃ ମନୋଭାବ ଆସୁଛି। କେନ୍ତା ବେଲେ ଯେନ୍ ବାତ୍ୟା ହେଲା ଦେଖ, ଯେ ଜଣଙ୍କର ଯଦି ସେମେଲ ଗଛଟେ ବି ଢଲି ଯାଇଛେ, ସେଟା ମୋର ଅଙ୍ଗୁର ବୁଟାଟେ ଢଲି ଯାଇଛେ ବୋଲି କହେସନ୍ ସେମାନେ, ଆର୍ ସେମାନେ ପଇସା ପାଏସନ୍। ଆମର ପଶ୍ଚିମ ଓଡ଼ିଶାର ପ୍ରକୃତିରେ ଯଦି ଗୋଟେ ପୁଟଲ ଏକରେ ଯଦି ଗୋଟେ ଚାଷୀ କରୁଥିବା ନତରେ ବନ୍ୟାରେ ଯଦି ଝାପି ଦେବା ବା ଉଘ୍ଲେଇ ନେଇବା, ସେଟା ଛୁଚା କଥା ବୋ ବନ ତୁଳସୀ ଆଙ୍କିରି ଥିଲା ବୋଲିକିରି ଆମର ନେତା ଗୁତା ମାନେ ବି ଲଢ଼େଇ ନାଇଁ କରନ୍। ତାଙ୍କର ନେତା ମାନେ ସଚୋଟ ଅଛନ୍ ଆର୍ ତାଙ୍କର ଲାଗି ବୋଲି ଘିଚି ହଉଛନ୍। ଯେ ହେନ୍ତା ଆମର ମରୁଡ଼ି ହେଇଗଲେ ଯେ 10 ତାରିଖ କେନାଲ ପାନି ବନ୍ଦ ହେଲା ଦ୍ୱାରା ମରୁଡ଼ି ହେଇଗଲା ବୋଲିକିରି କେନ୍ ଚାଷୀକେ ସହାନୁଭୂତି ମିଲବାର ଲାଗି ଆମର କେନ୍ ନେତା ନାଇଁ ଚାହେ। ଆମେ ଯଦି କୁଶଳ ସେନା ବା ଆମର କୃଷକ ସଂଗଠନ ଏଇଟା ଲଢ଼େଇ କର୍ମା, କିଛି ବାତ ମାତ୍ର ଶୁଣବେ, ସେଟା ମିଲବା କି ନା ମିଲବା ଇଏ ବି କିଏ ଜାଣିଛି। ମେଘଜାମରେ ତ ନୁହେଁ ମିଲେ ତାର। ଆର୍ କହମି କାଣା ଭାଇ, ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶା ପଛୁଆ ବୁଦ୍ଧି। ଆମେ ସମସ୍ତେ ହେଥିଲାଗି ଏକ ହଉଁ ଆର୍ କୃଷକ ମାନ୍ୟତା ଆନୁ ଯେ ଆମର ସବୁ ସୁବିଧା ହେବା ବୋଲି ଆମେ ସମସ୍ତେ ଲଢ଼ିଛୁ। ଆର୍ ସବେ ଭାଇମାନେ ଲଢ଼ିଲେ ଆର୍ ଟିକେ ବଢ଼ିଆ ହେବା। ଜୟ ଯବାନ, ଜୟ କିଷାନ। ଚାଷୀ ଏକତା ହଉନ୍ ଜିନ୍ଦାବାଦ। ଯେ କିଷାନ ଯଦି ଧାନ ଅମଳ ନାଇଁ କରବା, ପେଟେ ଯଦି ଥିର ନା ପାରବା, ଯବାନ ଆଉ କେନେ ବନ୍ଦୁକ ଧରି ପାରବା? ହେଁ, ତ ହେଥିଲାଗି ଚାଷୀ ଏକତା ହଉଛି ଜିନ୍ଦାବାଦ। ଆମେ ଚାଷୀ ଭାଇମାନେ ଏକ ହଉଁ। ଜୟ କୁଶଳ, ଜୟ ମା ସମଲେଇ।
ଆଜ୍ଞା।
ଆପଣ ଜଣେ ଚାଷୀ ହନ୍?
ଆଜ୍ଞା, ହଁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋବର୍ଦ୍ଧନ ଭୋଇ, ମୁଇଁ ତାଲମେଣ୍ଡାର ଚାଷୀ।
ଆଚ୍ଛା। ତ ଆମର ଯେନ୍ ସରକାର ବାହାଦୁର 10 ତାରିଖ ପାଣି ବନ୍ଦ କରବା ଲାଗି ଯେନ୍ ଘୋଷଣା ପତ୍ର ଜାରି କରିଛନ୍, 10 ତାରିଖ ଯଦି ପାଣି ବନ୍ଦ ହେଇଯିବା, ଆମର ଧାନ ମାନ ହେଇପାରବା?
ଆଜ୍ଞା। ନାଇଁ ହେଇପାରେ ଆଜ୍ଞା, ମରିଯିବା।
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 ପଛରୁ ମାନେ ସବୁ ମରିଯିବା।
ସବୁ ମରିଯିବା, କେନାଲ ଏରିଆଟା ସବୁ ମରବା।
ସବୁ ମରିଯିବା।
ମରିଯିବା।
ତ ଆମେ କେନ୍ତା କଲେ ଭଲ ହେତା?
ଆଜ୍ଞା, ଆଗକେ ଟିକେ ପାନି ବଢ଼ାଲେ କେନ।
କେତେ ତାରିଖ ତକ ବଢ଼ାଲେ ଭଲ ହେତା?
10 ତାରିଖ ଯଦି ବନ୍ଦ ହେବା ବୋଲଛେ ବୋଇଲେ ଆଉ 10-15 ଦିନ ବଢ଼ାବାର୍କେ ପଡ଼ବା।
ଅନ୍ତତଃ 20 ତାରିଖ ତକ।
ହଁ, 20 ତାରିଖ।
ଯାରଟା ହୋଇ ସାରିଲାନ ସେ କ୍ଷତିରେ ପଡ଼ିମୁ ବୋଲି କହୁଛନ୍ ଯେ ସେ 5 ଦାଇନା ପାରୁ ବୋଲୁଛନ୍।
କେନ କ୍ଷତିରେ ପଡ଼ବେ ଆଜ୍ଞା, କହନ୍ ତ? ହେନ୍ତା ବୋଇଲେ ହେବା କେଁ?
ହଁ, ଆଚ୍ଛା, ଆଉ ତାଙ୍କର ଧାନ ଖେଡ଼େ ପାଚୁଥିଲେ ବି ଚଲବା।
ଆଜ୍ଞା। ହଁ।
ନାଇଁ, ଖେଡ଼େ ଶୁଖୁଥିଲେ ବି ଚଲବା।
ହୁଁ। ଯେ ସେମାନେ କେନାଲ ପାନି ବନ୍ଦ କରୁନ ତାଙ୍କର ସାଇଡ୍ କେ।
ହଁ।
ଆର୍ ଇଆଡ଼କେ ପାନି ଛାଡ଼ୁନ୍, ବନ୍ଦ କରୁନ୍ ଆର୍ ଇଆଡ଼କେ ଛାଡ଼ୁନ୍।
ହଁ, ବନ୍ଦ କରୁ ସେ ୱାଟର କୋର୍ସ ମାନେ। ହଁ,
ଯଦି ପାନି ବେଶୀ ଛାଡ଼ବାର ଅଛି, କମ୍ ଛାଡ଼ୁନ୍ ଟିକେ ଉପରୁ।
କମ୍ ଛାଡ଼ୁନ୍ ଟିକେ।
ନାଇଁ।
ହଁ, ଯଦି ଯେନ୍ କେନାଲ ଯେନ୍ ଆଗର ଆମର କେନାଲ ମାନେ ଯେନ୍ ଅଛି, ଆମର ଯେନ୍ ଜିରୋ ଆଡ଼ି ତଲେ ତଲେ ଯେନ୍ ଅଛନ୍, ସେଗୁଡ଼ାକ ୱାଟର କୋର୍ସ ମାନେ ବନ୍ଦ କରିକି କମ୍ ପାଣି ଛାଡ଼ିଲେ ବି
ହଁ। ହଁ। ହଁ, ବନ୍ଦ କରୁନ୍ ଗଡ଼ଭା କେନାଲ।
ସେନ୍ ୱାଟର କୋର୍ସ ମାନେ ବନ୍ଦ କରିଦେବେ।
ହଁ, ଗଡ଼ଭା କେନାଲ କେ ଆମର ରେଙ୍ଗାଲି କ୍ୟାମ୍ପ କେନାଲ ହେଲା ଇଆଡ଼କେ ଟିକେ
ବେଶ ବେଶ ବେଶ। ତ ଆମର ଟେଲ୍ ପର୍ସନ ଗୁଡ଼ାକ ତ ମରିଯିବା ନା, ପୁରା ଦେବାର କମ୍ ପାଣି ଛାଡ଼ିକିରି ଆମକୁ ଟିକେ ଦିନାଦୁ ବଢ଼ାବାର କଥା।
ଟେଲ୍ ପରସେଣ୍ଟ ଟିକେ ଦେବାର କଥା। ହୁଁ ଆଜ୍ଞା, ହଁ।
ଠିକ ଅଛି, ଠିକ ଅଛି।
ଅଧା ତ ଧାନ ନେଇ ବାହାରେ ଆଜ୍ଞା।
ଆମର ଜଣେ ଚାଷୀ ଭାଇକି ଭେଟିକି ତାଙ୍କର ମତାମତ ନେଲୁ।
ଆଜ୍ଞା।
ଏ ମତାମତ ଉପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ବିଚାର କରିବେ ବୋଲି ଆମର ଆଶା
ହଁ, ବିଚାର କରିବେ, ଆମେ ବି ହେଟା ଆଜ୍ଞା।
ଚାହୁଁଛୁ। ଠିକ।